ଓଡ଼ିଆ ଝିଅ ଋତୁପର୍ଣ୍ଣା ପଣ୍ଡା ହାସଲ କରିଛନ୍ତି ପ୍ରଥମ ଅନ୍ତର୍ଜାତୀୟ ଡବଲ୍ସ ଟାଇଟଲ। ଗ୍ରୀସରେ ହେଲାସ୍ ଓପନ୍ ବ୍ୟାଡମିଣ୍ଟନ ସିରିଜରେ ସେ ଏହି ସଫଳତା ହାସଲ କରିଛନ୍ତି। ସେପରି ଇଂଲଣ୍ଡ ଏବଂ ଫାଇନାଲରେ ଫ୍ରାନ୍ସର ଖେଳାଳିଙ୍କୁ ହରାଇ ଡବଲ୍ସ ଟାଇଟଲ ହାସଲ କରିଛନ୍ତି ଋତୁପର୍ଣ୍ଣା। ଓଡ଼ିଆ ଝିଅ ଋତୁପର୍ଣ୍ଣା ପଣ୍ଡା ହାସଲ କରିଛନ୍ତି ପ୍ରଥମ ଅନ୍ତର୍ଜାତୀୟ ଡବଲ୍ସ ଟାଇଟଲ, ଯାହା ଏକ ଓଡ଼ିଆଙ୍କ ପାଇଁ ଖୁସି ଖବର। ଗ୍ରୀସରେ ହେଲାସ୍ ଓପନ୍ ବ୍ୟାଡମିଣ୍ଟନ ସିରିଜରେ ସେ ଜବରଦସ୍ତ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଏହି ସଫଳତା ହାସଲ କରିଛନ୍ତି। ସେମିରେ ସେ ଇଂଲଣ୍ଡ ଏବଂ ଫାଇନାଲରେ ଫ୍ରାନ୍ସର ଖେଳାଳିଙ୍କୁ ହରାଇ ଡବଲ୍ସ ଟାଇଟଲ ହାସଲ କରିଛନ୍ତି ଋତୁପର୍ଣ୍ଣା।